କନ୍ଧମାଳ ଜିଲ୍ଲା ଟିକାବାଲି କଲେଜ ପଡ଼ିଆରେ ବିଜେପି ପକ୍ଷରୁ ଏକ ବିରାଟ ସାଧାରଣ ସଭା ଆୟୋଜନ ହୋଇଥିଲା। ଏହି ସଭାରେ ବିଜେପିର ବରିଷ୍ଠ ନେତା ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଯୋଗଦେଇ ଅଭିଭାଷଣ ଦେଇଥିଲେ। ଏହି ଅଭିଭାଷଣରେ ସେ କହିଥିଲେ, 25 ବର୍ଷ ହେଲା ଓଡ଼ିଶା ରାଜ୍ୟ ସରକାର କ'ଣ କ'ଣ ଉନ୍ନତି କରିଛନ୍ତି। ଓଡ଼ିଶାରେ ବେରୋଜଗାରୀ ବଢ଼ିଯାଇଛି, ତେଣୁ ଓଡ଼ିଆ ଲୋକମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଆଉ ମଧ୍ୟ କହିଛନ୍ତି, ବହୁ ଗରିବ ଶ୍ରେଣୀଙ୍କ ଲୋକଙ୍କ ପାଖରେ ନିଜର ବାସଗୃହ ନାହିଁ, ରାସନ କାର୍ଡ ବି ନାହିଁ। ଏହି ସଭାରେ ପ୍ରାୟ 10,000ରୁ ଅଧିକ ଲୋକ ଆସିଥିବା ଦେଖିବାକୁ ମିଳିଥିଲା।
ଆହ୍ୱାନ ଦେଇଛନ୍ତି ପରିବର୍ତ୍ତନର, ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଜି ଉଦୟଗିରି ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଶ୍ରୀ ମାନଗୋବିନ୍ଦ ପ୍ରଧାନ ଜିତିବେ ଏବଂ ପାର୍ଲାମେଣ୍ଟରେ ମଧ୍ୟ ଏ ନିର୍ବାଚନ ମଣ୍ଡଳୀରୁ ଅଧିକା ଭୋଟ ଆମକୁ ନିଶ୍ଚିତ ଭାବରେ ମିଳିବ, ଏ ପ୍ରକାର ମୁଁ ଆଶା ରଖୁଛି।
ବିଜେପି ସରକାର ଆଉ ବହୁତ ସେମିତି କିଛି ଉନ୍ନତି ହେଇପାରୁନାହିଁ ଆମ ଓଡ଼ିଶାର। ଏଥର ଆମେ ଚାହୁଁଛୁ ନିଶ୍ଚିତ ମୋଦି ସରକାର ଆଣିବା ପାଇଁ, ଆଉ ବହୁତ ଉନ୍ନତି ମଧ୍ୟ ହେବ। ଆଉ ଆଗାମୀ ଦିନରେ ଚାଷୀ ଏବଂ ଶିକ୍ଷା ଆଉ ସବୁ ପ୍ରକାର ଉନ୍ନତି ବହୁତ ମାତ୍ରାରେ ହେବ, କାହିଁକିନା ଆମର ଏଇ ଓଡ଼ିଶାର ପଡ଼ୋଶୀ ରାଜ୍ୟ ମଧ୍ୟ ବହୁତ ଉନ୍ନତି ହେଇଛି। ଆମେ ମଧ୍ୟ ସେଇଟା ଦେଖିବାକୁ ଆଗାମୀ ଦିନରେ ଓଡ଼ିଶା ଆଉ ଏକ ନମ୍ବର ଓଡ଼ିଶା ଆମ ଦେଶର ହେବା ପାଇଁ ଚାହୁଁଛୁ।
ଏହି ସଭା କାର୍ଯ୍ୟରେ ଘୁମୁସର, ଉଦୟଗିରି ପ୍ରତ୍ୟେକ ବ୍ଲକର ଜନସାଧାରଣ ଆସିଥିବା ଦେଖିବାକୁ ମିଳିଥିଲା। ଏଠାରେ ଟିକାବାଲି ବିଜେପି କର୍ମୀମାନେ ଯୋଗ ଦେଇଥିବା ବେଳେ ଘୁମୁସର ଉଦୟଗିରି ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଗୋବିନ୍ଦ ପ୍ରଧାନ, ସାଂସଦ ପ୍ରାର୍ଥୀ ସୁକାନ୍ତ କୁମାର ପାଣିଗ୍ରାହୀ ଅତି ସୁନ୍ଦର ଭାବେ ବକ୍ତୃତା ଦେଇଥିଲେ। ମାନସ ରଞ୍ଜନ ବେହେରା ସଭା ପରିଚାଳନା କରିଥିଲେ। କନ୍ଧମାଳ ଜିଲ୍ଲାରୁ ପୁଷ୍ପାଞ୍ଜଳି ମୁଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଲୋପିତା।